ଏବେ ଚର୍ଚ୍ଚାରେ ବଡ଼ ଘର ବଡ଼ ଗୁମର କଥା। ପଦାରେ ପଡ଼ିଲା ଡାକ୍ତର ଦମ୍ପତିଙ୍କ ପରିବାରର ଘରୋଇ କଳି। ସାମ୍ନାକୁ ଆସିଲା ଯୌତୁକ ନିର୍ଯାତନାର ଅଭିଯୋଗ। କେନ୍ଦ୍ରାପଡ଼ା ଆଳିର ବିଧାୟକ ପ୍ରାର୍ଥିନୀ ଡକ୍ଟର ଦେବସ୍ମିତା ଶର୍ମାଙ୍କୁ ନିର୍ଯାତନା। ଶାଶୁଘର ଲୋକେ ଯୌତୁକ ଲାଗି ନିର୍ଯାତନା ଦେବା ସହ ବିଭିନ୍ନ ସମୟରେ ମାରିଦେବାକୁ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ଆଳି ଥାନାରେ ଏନେଇ ଏତଲା ଦାଏର କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଡାକ୍ତର ଦେବସ୍ମିତା ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ଗତ 2022 ମସିହା ଡିସେମ୍ବର 14ରେ ଡାକ୍ତର ରାହୁଲ ପ୍ରତାପ ରାୟଙ୍କ ସହ ତାଙ୍କର ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ପରେ କଟକ ସହର ପେଟିନସାହି ବକ୍ସି ବଜାରରେ ଶାଶୁଘରେ ରହୁଥିଲେ ଦେବସ୍ମିତା। ହେଲେ ବିବାହର ମାତ୍ର ମାସଟି ବି ହୋଇନି, ଶାଶୁ, ଶ୍ୱଶୁର, ଦିଅର, ପିଉସୀ, ପିଇସା, ସ୍ୱାମୀ ସଭିଏଁ ମିଶି ତାଙ୍କୁ ଯୌତୁକ ନିମନ୍ତେ ମାଡ଼ ଗାଳି ଦେବା ଆରମ୍ଭ କରିଦେଇଥିଲେ। ଏପରିକି ସ୍ୱାମୀ ରାହୁଲ ପ୍ରତାପ ମଦ୍ୟପାନ କରି ଘରକୁ ଆସି ଦେବସ୍ମିତାକୁ ବି ମଦ ପିଆଇବାକୁ ବାଧ୍ୟ କରୁଥିବା ବେଳେ ସେ ପ୍ରତିବାଦ କରିବାରୁ ତାଙ୍କୁ ବହୁବାର ସିଗାରେଟ୍ ଚେଙ୍କ ଦିଆଯାଇଛି। ବାଥରୁମ୍ କବାଟ ବାହାର ପଟୁ ବନ୍ଦ କରି ହତ୍ୟା ଉଦ୍ୟମ କରାଯାଇଛି। ଖାଲି ସେତିକି ନୁହେଁ, ମୁହଁରେ ତକିଆ ମାରି ଶ୍ୱାସରୁଦ୍ଧ କରି ମାରିବାକୁ ଚେଷ୍ଟା କରାଯାଇଥିବା ଦେବସ୍ମିତା ଏତଲା ଦର୍ଶାଇଛନ୍ତି। ଯାହାକୁ ନେଇ ମୋଟ 6 ଜଣଙ୍କ ନାମରେ ଦେବସ୍ମିତା ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଦେବସ୍ମିତା ନିଜ ବାପାଙ୍କ ବା ସମ୍ମାନକୁ ଆଖି ସାମ୍ନାରେ ରଖି ଚୁପ୍ ରହିଥିବାରୁ ଦିନକୁ ଦିନ ଶାଶୁଘର ପକ୍ଷରୁ ନିର୍ଯାତନା ବଢ଼ି ବଢ଼ି ଚାଲିଥିଲା। ଏପଟେ ତାଙ୍କ ସ୍ୱାମୀ ଡକ୍ଟର ରାହୁଲ ପ୍ରତାପ ରାୟ ସବୁଦିନ ମଦ୍ୟପାନ କରି ତାଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରୁଥିଲେ। ତାଙ୍କ ବାପା ପୂର୍ବରୁ ବିଧାୟକ ଥିବାରୁ ଶାଶୁଘର ଲୋକେ ବାପଘରୁ 50 ଲକ୍ଷ ଟଙ୍କା ଆଣିବାକୁ ବାଧ୍ୟ କରୁଥିଲେ। ଏନେଇ ସେ ଟଙ୍କା ପାଇଁ ବାପାଙ୍କୁ ବି ଜଣାଇଥିଲେ। ହେଲେ ଏତେ ଟଙ୍କା ଦେବାକୁ ସେ ସକ୍ଷମ ନୁହନ୍ତି ବୋଲି ଜାଣିବା ପରେ ଶାଶୁଘର ଲୋକେ ତାଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ଏହାସହ ସେ ବାହାରେ ଚାକିରି କରିଥିବାରୁ ତାଙ୍କର ସମସ୍ତ ସୁନା ରୂପା ଶାଶୁଙ୍କ ନିକଟରେ ରହିଥିଲା। ତାଙ୍କୁ ସେମାନେ ବିକ୍ରି କରି ଘର କାମରେ ଲଗାଇବା ସହ ତାଙ୍କ ଦରମା ଟଙ୍କା ସ୍ୱାମୀ ନେଇଯାଆନ୍ତି। ବାପଘର ଲୋକେ ପୂର୍ବରୁ ଦୁଇଥର ଘଟଣାର ଆପୋଷ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ସ୍ୱାମୀ ତାଙ୍କ ଉପରକୁ ପଶୁ ଭଳି ବ୍ୟବହାର କରୁଥିବାରୁ ସେ ନିଃସହାୟ ହୋଇ ଶେଷରେ ଆଳି ଥାନାରେ ଲିଖିତ ଅଭିଯୋଗ ଦେଇ ନ୍ୟାୟ ଭିକ୍ଷା କରିଛନ୍ତି। ଏନେଇ ଦେବସ୍ମିତା କିମ୍ବା ତାଙ୍କ ଶାଶୁଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଘଟଣାରେ କ'ଣ ସତ ଆଉ କ'ଣ ମିଛ ତାହା ଉଚିତ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ହେଡ୍ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।